ଅନ୍ୟ ଖବରକୁ ଆସିବା। ରାଜଧାନୀ ଲୋୟର ପିଏମ୍ଜିରେ ଅଭିନବ ପ୍ରତିବାଦ। ରାସ୍ତା ଉପରେ ମାଣବସା ଓଷା କରି ପ୍ରତିବାଦ ଜଣାଇଲେ ନିଖିଳ ଓଡ଼ିଶା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। 2006ରୁ 2019 ଯାଏ ତାଲିମ ପାଇ ମଧ୍ୟ ଘରେ ବସିଛନ୍ତି କର୍ମଚାରୀ। 17,000ରୁ ଅଧିକ କର୍ମଚାରୀ ଏବେ ବେକାର ହୋଇଛନ୍ତି। ତେଣୁ ସରକାର ଯଥାଶୀଘ୍ର ନିଯୁକ୍ତି ପ୍ରଦାନ ନେଇ ଦାବି କରିଛନ୍ତି। ଘର ଛାଡ଼ି ଭୁବନେଶ୍ୱର ଦାବି ପାଇଁ ଆସିଥିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ଗୁରୁବାର ମାଣବସା ପାଳିଥିବା କହିଛନ୍ତି କର୍ମଚାରୀ।
17,000 ପିଲା ଯେଉଁ ଏଏନ୍ଏମ୍ ଟ୍ରେନିଂ ନେଇ ଦୀର୍ଘ 13 ବର୍ଷ ହେଲା ଘରେ ବସିଛୁ, ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ପାଇନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇଆ ଦାବି ରହିଛି ଯେ ଆମ 17,000 ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏଇ ଦାବି ନେଇ ଆମେ ଏଠି ଏଇ ରାଜରାସ୍ତାରେ ଆମେ ବସିଛୁ।
ପ୍ରତି ଘରର ବୋହୂମାନେ ଆଜିର ଦିନରେ ଲକ୍ଷ୍ମୀ ପୂଜା କରନ୍ତି ଘରର ଉନ୍ନତି ପାଇଁ, କିନ୍ତୁ ଆଜି ଆମର ଏତେ ବିଡ଼ମ୍ବନା, ଆଜି ଆମ ଭାଗ୍ୟ ଏତେ ଖରାପ ଯେ ଆମେ ଏତେ ସଂଖ୍ୟାରେ 17,000 ମହିଳା ସ୍ୱାସ୍ଥ୍ୟକର୍ମୀ ଆଜି ରାଜରାସ୍ତାରେ ବସିକି ଲକ୍ଷ୍ମୀ ପୂଜା କରିବାକୁ। ଆମେ ତ ଓଡ଼ିଆ ଘରର ବୋହୂ ନା, ଆମେ ଆମ ପ୍ରଥା ଛାଡ଼ି ପାରିବୁନି। ତେଣୁ ଆମେ ଆମ ଘରେ ଯଦି ଏ କାମ କରିନପାରୁଛୁ, ଆମେ ଆଜି ରାଜରାସ୍ତାରେ ଲକ୍ଷ୍ମୀ ପୂଜା କଲୁ। ମୁଁ ସରକାରଙ୍କୁ ଏଇ ପ୍ରଶ୍ନ ପଚାରୁଛି, ସବୁବେଳେ ସରକାର ଭୋଟ ନେଲା ବେଳେ ପଚାରନ୍ତି ଆପଣମାନେ ଖୁସି ତ? ଆଜି ମୁଁ ସରକାରଙ୍କୁ ପଚାରୁଛି, ଆମେ ଓଡ଼ିଆ ଘରର ବୋହୂ ହେଇ, ଓଡ଼ିଆ ଘରର ସମ୍ମାନ ହୋଇ ଆଜି ରାଜରାସ୍ତାରେ ବସି ମାଣବସା ପୂଜା କଲୁ, ଏଥର ସରକାର ଆପଣ ଖୁସି ତ? ଆପଣ ଏହାର ଉତ୍ତର ଦିଅନ୍ତୁ।